ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ତେବେ ଆଜି ହେଉଛି 22 ଅଗଷ୍ଟ 2026 ମସିହା ଶନିବାର। ଚନ୍ଦ୍ର ବିଛା ରାଶିରେ ଦିବା 2 ଘଣ୍ଟା 49 ଗତେ ଧନୁ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ଦଶମୀ ତିଥି, ରାତ୍ର 2 ଘଣ୍ଟା ଗତେ ଏକାଦଶୀ ତିଥି ଆରମ୍ଭ ହୋଇଯାଉଛି। ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ଦିବା 2 ଘଣ୍ଟା 49 ଗତେ ମୂଳା ନକ୍ଷତ୍ର ଆରମ୍ଭ। ରାହୁକାଳ ଦିବା 8 ଘଣ୍ଟା 40 ମିନିଟରୁ 10 ଘଣ୍ଟା 15 ମିନିଟ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 43ରୁ 1 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଦିବା 2 ଘଣ୍ଟା 49 ଗତେ ତୁଳା ଏବଂ କୁମ୍ଭ ରାଶିରେ। ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହୁଛି ପ୍ରଭାବ ଜାଣିବା ଦୈନିକ ରାଶିଫଳରେ। ପ୍ରଥମେ ଆସିବା ମେଷ ରାଶିକୁ। ମେଷ ରାଶିକୁ ଯଦି ଯିବା, ଆପଣମାନେ ଦେଖିଥିବେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଗତ କିଛି ଦିନ ଧରିକି ବହୁତ ବ୍ୟସ୍ତତା ଭିତରେ ଚଳି ଆସୁଛନ୍ତି। ମାତ୍ର ଆଜି ଦିନଟି ଆପଣଙ୍କ ପାଇଁ ଭଲ ସମୟ ଆରମ୍ଭ ହୋଇଯାଉଛି ସନ୍ଧ୍ୟା ପରେ। ସନ୍ଧ୍ୟା ପରେ ଆପଣଙ୍କର ଆଜି ବହୁତ ଶୁଭ ଖବର ପ୍ରାପ୍ତି ଯୋଗ ଦେଖାଦେଉଛି। କୌଣସି ଦିଗରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା କିମ୍ବା ଆପଣ ଯଦି ବିବାହ ଉପଯୋଗୀ ଅଛନ୍ତି, ବିବାହ କାର୍ଯ୍ୟ ସ୍ଥିର ହୋଇଯିବା ପରି ଦିନଟି ଆଜି ଆପଣଙ୍କର। କୌଣସି ନା କୌଣସି କ୍ଷେତ୍ରରୁ ଲାଭାନ୍ୱିତରେ ରହିବେ। ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ବହୁତ ଦିନରୁ ଅପେକ୍ଷା କରିଥିବା କର୍ମ ଆଜି ଆପଣଙ୍କର ପ୍ରାପ୍ତି ଯୋଗ ମଧ୍ୟ ରହିଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସନ୍ଧ୍ୟା ପରଠାରୁ ବହୁତ ଶୁଭ ସମୟ ଆରମ୍ଭ ହେଉଛି। ସନ୍ଧ୍ୟା ପୂର୍ବ ପର୍ଯ୍ୟନ୍ତ ଟିକେ କେୟାରଫୁଲି ରହିବେ। କୌଣସି ଗାଡ଼ି ମଟର ଚାଳନା କରୁଛନ୍ତି, ଧୀରେ ସୁସ୍ଥେ ଚାଳନା କରିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆମର ବୃଷ ରାଶିକୁ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କର ବୁଲା ବୁଲି, ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ କରିବାର ଦିନଟିଏ। କୌଣସି ନା କୌଣସି କାରଣରୁ ମନ ଆଜି ଆପଣଙ୍କର ଉତ୍ସାହ ଉଦ୍ଦୀପନା ଭରିକି ରହିବ। ମାତ୍ର ତାହା ଆପଣଙ୍କର ରହିବ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ସ୍ଥିତି ଚେଞ୍ଜ ନ ହୋଇଛି। ଚନ୍ଦ୍ର ଆପଣଙ୍କର ଦିନ 2ଟା 49 ପରେ ଯେତେବେଳକୁ ଧନୁ ରାଶିକୁ ଚନ୍ଦ୍ରଙ୍କର ସ୍ଥିତି ଆସିଯାଉଛନ୍ତି, ସେହି ସମୟରେ ଆପଣଙ୍କର ଅଷ୍ଟମ ଚନ୍ଦ୍ର ଲାଗୁ ହୋଇଯିବ। ଅଷ୍ଟମ ଚନ୍ଦ୍ର ଲାଗୁ ହୋଇଥିବା କାରଣରୁ ମାନସିକ ସ୍ଥିତି ଆଜି ଆପଣଙ୍କର ଏତେ ଭଲ ରହିବ ନାହିଁ ସନ୍ଧ୍ୟା ପରେ ପରେ। ମାତ୍ର ତା ପୂର୍ବରୁ ଆପଣଙ୍କର ବୁଲା ବୁଲି, ମଜା ମସ୍ତି, ହୋ ହାଲା ଇତ୍ୟାଦିରେ ଦିନଟି ଆପଣଙ୍କର କଟିବ। କୌଣସି ନା କୌଣସି କାରଣରେ ଫାଇନାନ୍ସିଆଲ ଲାଇନରେ ବହୁତ ସୁନ୍ଦର ଗ୍ରୋଥ୍ ଆସିବାକୁ ଯାଉଛି। ମାତ୍ର ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ ସନ୍ଧ୍ୟା ପରେ, ତେଣୁ ଦେଖି ଚାହିଁକି ଖର୍ଚ୍ଚର ପରିମାଣଟା କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା ମିଥୁନ ରାଶିକୁ। ମିଥୁନ ରାଶି ଆଜି ଆପଣଙ୍କର ଦିନ 2ଟା 2:30 ପରେ ଆରମ୍ଭ ହୋଇଯାଉଛି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରରେ କ'ଣ ହୁଏ? ଆର୍ଥିକ ସ୍ଥିତିରେ ବହୁତ ଭଲ ପିରିୟଡ଼ ଥାଏ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଦିନଟିଏ। କୌଣସି ନା କୌଣସି କାରଣରୁ ମନ ଆଜି ଆପଣଙ୍କର ଉତ୍ସାହ ଉଦ୍ଦୀପନା ଏବଂ ମନ ଆଜି ଆପଣଙ୍କର ବହୁତ ଖୁସିରେ ରହିବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର କର୍ମଭାର ମଧ୍ୟ ବଢ଼ିଯାଇପାରେ। ଆଜି ଆପଣ ଯଦି ଗୃହିଣୀ ଅଛନ୍ତି କିମ୍ବା ଆପଣଙ୍କର ଜବ୍ ହୋଲ୍ଡର ଅଛନ୍ତି କିମ୍ବା ବ୍ୟବସାୟୀ ମଧ୍ୟ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଘର ସଂସାର କାମ ସହିତ, ଆପଣଙ୍କର ପାରିବାରିକ ସ୍ଥିତିକୁ ସମ୍ଭାଳିବା କାମ ସହିତ କର୍ମମୟ ଜୀବନକୁ ମଧ୍ୟ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କର ବଢ଼ିଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା କର୍କଟ ରାଶିକୁ। କର୍କଟ ରାଶିକୁ ଆମେ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲ ଦିନଟିଏ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଉତ୍ସାହ ଉଦ୍ଦୀପନା ଦେଇକି କାର୍ଯ୍ୟ କରିବେ। ଆପଣଙ୍କର ରାଶିରେ ବୃହସ୍ପତି ବୁଧଯୁକ୍ତ ହେଇକି ରହିଛନ୍ତି, ତେଣୁ ଆଜି ଆପଣ ଅନ୍ୟମାନଙ୍କୁ ଜ୍ଞାନ ବଣ୍ଟନ କରିବେ। ଆପଣ ଯଦି କିଛି ଭଲ ଜବ୍ରେ ଅଛନ୍ତି, ଅନ୍ୟମାନଙ୍କୁ ବହୁତ ଭଲ ଭଲ କଥା ଉପଦେଶ ଦେଇପାରନ୍ତି। ଷ୍ଟାଫ୍ମାନଙ୍କ ସହିତ ସଦ୍ଭାବନା ମଧ୍ୟ ରଖିପାରନ୍ତି।
ଆଜି ଆପଣଙ୍କର ନିଜର ଫ୍ୟୁଚରକୁ ନେଇକି କିଛି ଗୋଟେ ପ୍ଲାନିଂ କରିପାରନ୍ତି। ଦେଖନ୍ତୁ, ଯେତେବେଳକୁ ଆପଣ ଫ୍ୟୁଚରକୁ ନେଇକି ପ୍ଲାନିଂ କରିବେ ନା, ବହୁତ ଭଲ ଭାବରେ ପ୍ଲାନିଂ କରିବେ। ଏମିତି ନାହିଁ ଯେ ଆପଣ ପ୍ଲାନିଂ କରିଦେଉଛନ୍ତି ତାହା ହେଉନି, ସେମିତି ନୁହେଁ। ଆପଣଙ୍କର ପ୍ଲାନିଂ କରିବେ, ତାକୁ ପୁଣି ୟୁଟିଲାଇଜ୍ କରିବାକୁ ଟ୍ରାଏ ମଧ୍ୟ କରିବେ। ଏଇ ପ୍ରକାରର ସିଚୁଏସନ୍ ଆଜି ଆପଣଙ୍କର ଦିନଟି ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆମର ନେକ୍ସଟ ରାଶିକୁ ଆସିବା, ସିଂହ ରାଶିକୁ। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଆଜି ଦିନଟି ଏତେ ଭଲ ନୁହେଁ ଆପଣଙ୍କ ପାଇଁ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ ଯଥା ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟଭାରଟା ବୃଦ୍ଧି ପାଇବା ହେତୁ ଆପଣଙ୍କର ମନ ସର୍ବଦା କର୍ମକ୍ଷେତ୍ରରେ ରହିବ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କର ବ୍ୟବସାୟୀରେ କିଛି ନୂଆ ଡିଲ୍ କରିବା, ନୂଆ ପ୍ରୋଜେକ୍ଟ ଇନକ୍ଲୁଡ଼ କରିବା ଇତ୍ୟାଦି ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ମାତ୍ର ହାଡ଼ ରିଲେଟେଡ଼ ସମସ୍ୟା ଯୋଗ ମଧ୍ୟ ଦେଖାଦେଉଛି ଆଜି। ହଠାତ୍ ଉପରେ ଗୋଡ଼ ଖସିକି ପଡ଼ିବା, ଗୋଡ଼ କିମ୍ବା ହାତରେ ମାଡ଼ ହେବା ଭଳିଆ ସମ୍ଭାବନା ଯୋଗ ଦେଖାଦେଉଛି। ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଆପଣଙ୍କର ଦାନ୍ତ ରିଲେଟେଡ଼ ସମସ୍ୟା ମଧ୍ୟ ସାମାନ୍ୟ ଦେଖାଦେଉଛି। ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି, ଦ୍ୱାଦଶ କ୍ଷେତ୍ରରେ ବୁଧ ସାମୟିକ ଭାବରେ ମନଟାକୁ ବିଚଳିତ ମଧ୍ୟ କରିପାରେ। କୌଣସି କାର୍ଯ୍ୟ କରୁଥିବେ କରୁଥିବେ, ହଠାତ୍ ଉପରେ ଡିସିସନ୍ ଭୁଲଭାଲ ନେଇଯିବା, ଯାହାକି ଆର୍ଥିକ କ୍ଷେତ୍ର ଉପରେ ତାର ପ୍ରଭାବ ଡାଇରେକ୍ଟ ପଡ଼ିବା ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି ନା କୌଣସି କଥାକୁ ନେଇକି ଟିକେ ଚିନ୍ତିତ ରହିବେ। ଧରାଯାଉ ଆପଣଙ୍କର କିଏ କାହାକୁ କିଏ କ'ଣ କହିଦେଲା, ତ ଆଜି ଆପଣ ସେଇଟାକୁ ମନରେ ରଖିବେ, ମୋତେ କାହିଁ କହିଲା, ମୋର କ'ଣ ଭୁଲ ହେଲା, ମୋତେ କାହିଁକି କହିଲା ଇତ୍ୟାଦି କଥା ଆଜି ଆପଣଙ୍କର ମନକୁ ଆସିପାରେ। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ନା କୌଣସି କଥାକୁ ନେଇକି ଏତେ ଚିନ୍ତିତ ହେବା ଦରକାର ନାହିଁ। ଚିନ୍ତା କରିକି ଆପଣ ହଠାତ୍ ଉପରେ ନିଜର ବ୍ଲଡ଼ ପ୍ରେସର ହାଇ କରିଦେବା କିମ୍ବା ଘରେ କାହା ସହିତ ଟିକେ ମାନେ ଅଶାନ୍ତି ପରିବେଶ ସୃଷ୍ଟି କରିଦେବା ଇତ୍ୟାଦି ମଧ୍ୟ ହେଇଯାଇପାରେ। ସବୁବେଳେ ଚେଷ୍ଟା କରନ୍ତୁ ଘରେ କୌଣସି ପ୍ରକାରର ଅଶାନ୍ତି ପରିବେଶ ନ ରଖିବା ପାଇଁ। ଘରେ ଶାନ୍ତଶିଷ୍ଟ ପରିବେଶ ରଖିବାକୁ ଟ୍ରାଏ କରନ୍ତୁ। ମନ ଆଜି ଆପଣଙ୍କର ଆନନ୍ଦିତ ରଖିବାକୁ ଟ୍ରାଏ କରନ୍ତୁ। ଯଦି ଅଶାନ୍ତି ଲାଗୁଛି, କିଛି ସମୟ ପାଇଁ ପାଖାପାଖି ଲୋକାଲି ଆପଣ ବୁଲି ଆସନ୍ତୁ, ଦେଖିବେ ମନ ଆପଣଙ୍କର ଆନନ୍ଦିତ ରହିବ, ଖୁସି ଲାଗିବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଯିବ ଇତ୍ୟାଦି ଯୋଗ ମଧ୍ୟ ଆଜି ରହିଛି। କିନ୍ତୁ ମନ ଉପରେ ନିୟନ୍ତ୍ରଣ କରିବାର ଦିନଟି ଆଜି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିକୁ ଯିବା। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ନା କୌଣସି ନୂତନ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବାର ଦିନଟି ଆଜି। ତାହା ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ନେଇକି ପ୍ରୋଜେକ୍ଟ ହେଉ କିମ୍ବା କର୍ମକ୍ଷେତ୍ର ସ୍ଥିତିକୁ ନେଇକି ପ୍ରୋଜେକ୍ଟ ହେଉ, ଆଜି ଆପଣ କର୍ମକ୍ଷେତ୍ରରେ ବ୍ୟବସାୟିକ ସ୍ଥିତିରେ ବହୁତ ଆଗେଇକି ଯିବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଲାଭାନ୍ୱିତରେ ରହିବେ, ମନ ଖୁସି ରହିବ। ଆଜି କୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଖୁସି ମନରେ କରିବେ। ଏମିତି ନାହିଁ ଯେ ମୋତେ କାର୍ଯ୍ୟଟା କରିବାର ଅଛି ମୁଁ କରୁଛି, ସେମିତି ନାହିଁ। ଆଜି ଆପଣଙ୍କର ବହୁତ ଖୁସି ମନରେ କରିବେ। ଆଜି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ବୁଝାମଣା ଠିକ୍ଠାକ୍ରେ ରହିବ କିମ୍ବା ବହୁତ ପୁରାତନ ସାଙ୍ଗ ଯାହାକୁ ଆପଣ ମନକୁ ଖୋଜୁଥିଲେ, ସିଏ ମଧ୍ୟ ଆଜି ଆପଣଙ୍କ ପାଖରେ ପହଞ୍ଚିଯିବାର ଦିନଟିଏ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆମର ନେକ୍ସଟ ରାଶି ବିଛା ରାଶିକୁ। ବିଛା ରାଶିକୁ ଯଦି ଆଲୋଚନା କରିବା, ଦେଖନ୍ତୁ, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନରେ ଆପଣଙ୍କର ଦିନ 3ଟା ପର୍ଯ୍ୟନ୍ତ ଧରିଥାନ୍ତୁ, 2:49, 2:49 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶ୍ରୀଚନ୍ଦ୍ର ଭୋଗଯୋଗ। ତାପରେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯିବେ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଦିନଟି ତ ବହୁତ ଭଲରେ ଅଛି। ଆର୍ଥିକ କ୍ଷେତ୍ରରେ ଆଜି ଆପଣ ଆଶା କରୁଥିବା ଦିଗରୁ ଅର୍ଥ ଲାଭ କରିବା କିମ୍ବା ଆପଣଙ୍କର କୌଣସି ନୂତନ ପ୍ରୋଜେକ୍ଟ ପାଇଁ ଆରମ୍ଭ କରିବାକୁ ଚାହୁଁଛନ୍ତି, ହଠାତ୍ ଉପରେ ଫଣ୍ଡିଂ ମିଳିଯିବା କିମ୍ବା ଆପଣଙ୍କର କିଛି କିଏ ପଇସା ପତ୍ର ଧାର ନେଇଥିଲେ ତା ଫେରସ୍ତ ଦେବା କିମ୍ବା ଆପଣ ବ୍ୟାଙ୍କରୁ ଲୋନ୍ ମଧ୍ୟ ଆପ୍ଲାଏ କରିଥିଲେ, ପାଉନଥିଲେ, ଆଜି ଆପଣ ଲୋନ୍ ପାଇଯିବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ମନ ଆଜି ଆପଣଙ୍କର ଖୁସିରେ ରହିବ, ଆନନ୍ଦିତ ରହିବ। କୌଣସି କଥାକୁ ନେଇକି ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ପିଲାଙ୍କ ସହିତ କିଛି ସମୟ ଆପଣ ବାହାରେ ମଧ୍ୟ ସମୟ ଦେଇପାରନ୍ତି କିମ୍ବା ପିଲାମାନଙ୍କୁ କହିପାରନ୍ତି, ଚାଲେ ବୁଲିବାକୁ ଯିବା, ଚାଲେ ମାନେ କିଛି ଗୋଟେ ପ୍ଲାନିଂ କରିବା, ୱିକେଣ୍ଡ ଚାଲିଛି, ୱିକେଣ୍ଡରେ କିଛି ମୁଭିଜ୍ ଯିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଆଜି ଦିନଟିକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ, ମନ ଖୁସିରେ ରୁହନ୍ତୁ ଏବଂ ସବୁ କାର୍ଯ୍ୟକୁ ଖୁସିରେ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିକୁ ଯଦି ଯିବା, ଦେଖନ୍ତୁ, ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ପ୍ରାୟ ଦିନ 2:30 ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର। ମାନସିକ ସ୍ଥିତି ଠିକ୍ ନାହିଁ ଦିନ ସମୟଟା, ମାତ୍ର ସନ୍ଧ୍ୟା ପରେ ମାନସିକ ସ୍ଥିତି ବହୁତ ଭଲ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଭଲ ସ୍ଥିତି ଆସିଯିବ। ଆଜି ଆପଣଙ୍କର ନୂତନ ବସ୍ତ୍ରଭୂଷଣ ପ୍ରାପ୍ତି, ଆଜି ଆପଣଙ୍କର ଭଲ ଖାଦ୍ୟପେୟ ପ୍ରାପ୍ତି କିମ୍ବା କୌଣସି ଜାଗାକୁ ବୁଲିଯିବା, କିଛି ଗୋଟେ ପ୍ଲାନିଂ କରିବା କିମ୍ବା ପରିବାର ଠାରୁ ବହୁତ ଦୂରରେ ଆପଣ ଅଛନ୍ତି, ହଠାତ୍ ଉପରେ ଘରକୁ ଯିବାର ପ୍ଲାନିଂ ମଧ୍ୟ ହେଇପାରେ। ନା ମୋ ପରିବାରକୁ ଟିକେ ସମୟ ଦେବି, ପରିବାର ପାଇଁ ଟିକେ ଟାଇମ୍ ବାହାର କରି ବୁଲାବୁଲି କରିକି ଆସିବି ଇତ୍ୟାଦି ଦିନଟି ମଧ୍ୟ ଆପଣଙ୍କର ଦେଖାଦେଉଛି। ମନ ମଧ୍ୟ ବହୁତ ଖୁସି ଆପଣଙ୍କର ରହିବ ଆଜି। ମାତ୍ର ଦିନ ଆପଣଙ୍କର ଦିନ 2:30 ପର୍ଯ୍ୟନ୍ତ ଟିକେ ହଠାତ୍ ଉପରେ ଚିଡ଼ଚିଡ଼ା ଲାଗିପାରେ, ସେଇଟାକୁ ଟିକେ କଣ୍ଟ୍ରୋଲ କରିବେ ଏବଂ ଖର୍ଚ୍ଚ ଟିକେ ମଧ୍ୟ ବଢ଼ିଯାଇପାରେ। ଆପଣଙ୍କର କିଛି ଭଲ କାମ ପାଇଁ ଖର୍ଚ୍ଚଟା ଆଦି ବଢ଼ୁଛି ତ ଠିକ୍ ଅଛି, ଯଦି ବେକାର ଖର୍ଚ୍ଚ କରୁଛନ୍ତି ସେଇଟା ଉପରେ ଟିକେ ଆଙ୍କୁଶ ଲଗେଇବେ। ତେବେ ଆଜି ଆପଣଙ୍କ ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆପଣଙ୍କର ମକର ରାଶିକୁ। ମକର ରାଶିକୁ ଯଦି ଯିବା, ଦେଖନ୍ତୁ, ଆଜି ଆପଣଙ୍କର ଦିନ 2:30 ପର୍ଯ୍ୟନ୍ତ ସମୟ ଭଲ ଅଛି। ଏଇ ସମୟରେ ନା ଆପଣ କିଛି ଗୋଟେ ଭଲ କରିବାକୁ ଟ୍ରାଏ କରନ୍ତୁ, ଯେମିତିକି କିଛି ଆପଣଙ୍କର ପିଲାମାନଙ୍କୁ ଟାଇମ୍ ଦେବା କିମ୍ବା ଆପଣଙ୍କର ଖୁସି ମନେଇବା, କୌଣସି କାହା ବନ୍ଧୁବାନ୍ଧବ ଘରକୁ ବୁଲିବାକୁ ଯିବା କିମ୍ବା ନିଜର ଯଦି ବ୍ୟବସାୟ ଅଛି ବ୍ୟବସାୟକୁ ମଧ୍ୟ ଟାଇମ୍ ଦେବା ଇତ୍ୟାଦି କରିବାକୁ ଆପଣ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଦିନରେ ମଧ୍ୟ ବୃହସ୍ପତି ଆପଣଙ୍କର ରହିଛନ୍ତି ସପ୍ତମ କ୍ଷେତ୍ରରେ, ବୃହସ୍ପତି ବୁଧ ସପ୍ତମ କ୍ଷେତ୍ରରେ। ମେନଲି ବ୍ୟବସାୟିକ ସ୍ଥିତି ନା ଆଜି ବହୁତ ବଢ଼ିଆ ରହିବ। ମାତ୍ର ପ୍ରୋବ୍ଲେମ୍ କ'ଣ, ଦିନ 2:30 ପରେ ଆପଣଙ୍କର ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଆରମ୍ଭ ହେଇଯାଉଛନ୍ତି, ଦ୍ୱାଦଶ ଚନ୍ଦ୍ର ଆରମ୍ଭ ହେଲେ କ'ଣ ହେବ, ହଠାତ୍ ଉପରେ ଖର୍ଚ୍ଚର ପରିମାଣଟା ବଢ଼ିଯାଏ ଏବଂ ମନଟା ନା ଆପଣଙ୍କର ଅସ୍ଥିର ଅସ୍ଥିର ଲାଗିବ, ଅନ୍ୟମାନଙ୍କୁ ଡାଉଟ୍ କରିବା ନେଚର ଟିକେ ପଳେଇ ଆସିବ। ଯେମିତିକି ଆପଣ ଭାବିବେ ମୋ ବିରୁଦ୍ଧରେ କିଏ ଗପିଲା, ମୋତେ କିଏ କ'ଣ ଭୁଲଭାଲ କହିଲା, ମୋର କାହିଁ ଏମିତି ମୋ ସହିତ ହେଲା, ଏଇ ପ୍ରକାର ନା କନଫ୍ୟୁଜ୍ ବ୍ରେନ୍ ହେଇଯାଏ। ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଷ୍ଟାର୍ଟ ହୋଇଥାଏ ସେତେବେଳକୁ କନଫ୍ୟୁଜ୍ ବ୍ରେନ୍ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନଟିଏ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି ଖୁସି ମନରେ କରିବେ। ଏମିତି ନାହିଁ ଯେ ମୋତେ କାର୍ଯ୍ୟ କରିବାର ଅଛି ବୋଲି ମୁଁ କରୁଛି, ସେମିତି ନୁହେଁ। କାର୍ଯ୍ୟ ଆପଣଙ୍କର ଖୁସି ମନରେ କରିବେ, ଚେଷ୍ଟା କରିବେ ଯେ ଆପଣଙ୍କର ଯେମିତି ସବୁ କାର୍ଯ୍ୟ ଠିକ୍ଠାକ୍ ରୁହେ ଏବଂ ଆପଣଙ୍କର କୌଣସି ନା କୌଣସି ଦେବାଳୟ କାର୍ଯ୍ୟକୁ ଆପଣ ଯାତ୍ରା କରିପାରନ୍ତି, ଯଥା ଆପଣଙ୍କର ମନ୍ଦିର ଭ୍ରମଣ ହେଲା କିମ୍ବା କାହାର ପୂଜା ଅର୍ଚ୍ଚନା ହେଉଛି ଆପଣ ତାଙ୍କ ଘରକୁ ଯିବା, କିମ୍ବା କୌଣସି ଶୁଭ କାର୍ଯ୍ୟର ଅନୁଷ୍ଠାନ ହେଉଛି ଆପଣ ସେଠି ଯାଇ ପହଞ୍ଚିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଆଜି ଆପଣଙ୍କର ମନ ମଧ୍ୟ ଖୁସି ରହିବ, ସନ୍ତାନମାନଙ୍କ ପାଇଁ ସମୟ ମଧ୍ୟ ଅତିବାହିତ କରିବେ ଏବଂ ଆଜି ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ମଧ୍ୟ କରିପାରନ୍ତି। ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନିଂଟା ଆପଣଙ୍କୁ ବହୁତ ଦିନରୁ ଭାବିକି ଆସୁଥିଲେ ମାତ୍ର କରିପାରୁନଥିଲେ, ଆଜି ଆପଣ ତାହା କରିବାକୁ ମଧ୍ୟ ଚେଷ୍ଟା ପ୍ରକାଶ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଆପଣଙ୍କର ମଧ୍ୟମ ଧରଣର ଯିବ। ଆର୍ଥିକ କ୍ଷେତ୍ରଟା ଏତେ ଭଲ ରହିବ ନାହିଁ ଆଜି ଦିନରେ। ହଠାତ୍ ଉପରେ କିଛି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା, କିଛି ଖର୍ଚ୍ଚ କରିବା କିମ୍ବା ଇନ୍ସୁରାନ୍ସ ରିଲେଟେଡ଼ କୌଣସି କାର୍ଯ୍ୟରେ ଇନଭେଷ୍ଟ କରିବା ଆଜି ଆପଣଙ୍କୁ ପଡ଼ିପାରେ। ମାତ୍ର ମାନସିକ ସ୍ଥିତିରେ ଆଜି ଆପଣଙ୍କୁ ଶାନ୍ତି ମିଳିବ, କାହିଁକି ନା ଆଜି ଆପଣ ଏମିତି ପ୍ରିୟଜନଙ୍କ ସହିତ ରହିବେ ଯାହା ସହିତ ରହିବାକୁ ଆପଣ ବହୁତ ପସନ୍ଦ କରୁଥିବେ। ଯେମିତିକି ଆପଣଙ୍କର ମା ହୁଅନ୍ତୁ, ଆପଣଙ୍କର ମାନେ ଯଦି ଆପଣ ଫ୍ୟାମିଲି ଅଛନ୍ତି, ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ କିମ୍ବା ପିଲାମାନେ ହୁଅନ୍ତୁ, ତାଙ୍କ ସହିତ ଆଜି ଆପଣ ସମୟ କାଟିବାକୁ ପସନ୍ଦ କରିବେ ଏବଂ ଆଜି ଆପଣଙ୍କର ମନଟାକୁ ଟିକେ ରିଲାକ୍ସ ଫିଲ୍ ମଧ୍ୟ କରିବେ। କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଏତେ ଚିନ୍ତିତ ମଧ୍ୟ ରହିବେ ନାହିଁ। ଗତ କିଛି ଦିନ ଧରିକି ଦେଖିଥିବେ, ଆପଣ ବହୁତ ଚିନ୍ତିତ ରହୁଥିଲେ। ମାତ୍ର ଆଜି ଆପଣଙ୍କର ୱାର୍କଲୋଡ଼ କମିଯିବ, ଫ୍ୟାମିଲି ଟାଇମ୍ ମଧ୍ୟ ମିଳିବ ଏବଂ ଖର୍ଚ୍ଚର ପରିମାଣଟା ମଧ୍ୟ ଟିକେ ବଢ଼ିଯିବ। ତେଣୁ ଦିନଟି ଆଜି ଆପଣଙ୍କର ମଧ୍ୟମ ଧରଣର ଯିବାକୁ ଯାଉଛି। ଆଜି ଯଦି ପାରୁଛନ୍ତି, କୌଣସି ଗାଈ ଗୋରୁ ଇତ୍ୟାଦି ଆପଣଙ୍କ ଘର ପାଖାପାଖି ଯଦି ରହୁଛନ୍ତି, ତେବେ ତାକୁ କିଛି ଖାଦ୍ୟ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦର୍ଶକ ବନ୍ଧୁ, ଆମେ ଯେତେବେଳକୁ କର୍ମ କରିଥାଉ, ଆମର ପ୍ରଥମେ ଦେଖିଥାଉ ଆମର 10th ହାଉସଟା। 10th ହାଉସଟାକୁ ଆମର କୁହାଯାଏ କର୍ମର କ୍ଷେତ୍ର। ଯଦି ଆପଣଙ୍କର କର୍ମ କେମିତି ଭଲ କରିବେ କି ମନ୍ଦ କରିବେ କି କେଉଁ କର୍ମ କରିବେ ଏବଂ ତାହାର ଫଳ କେମିତି ମିଳିବ, ଆପଣଙ୍କୁ ଠିକ୍ ଜଣାପଡ଼େ ଜାତକର କର୍ମ ଭାବଟାକୁ ଦେଖିଲେ। ଯଦି କର୍ମକ୍ଷେତ୍ରରେ ଆପଣଙ୍କର ଶନି କିମ୍ବା ରାହୁ କିମ୍ବା କେତୁଙ୍କର ସ୍ଥିତି କିମ୍ବା କୌଣସି ଗ୍ରହ ନିଚସ୍ଥ ହେଇକି ଅବସ୍ଥିତ ରହିଥାନ୍ତି, ତେବେ ଆପଣ ଯେତେ କର୍ମ କରନ୍ତୁ ନା କାହିଁକି, ସେଇ ଅନୁଯାୟୀ ଫଳପ୍ରାପ୍ତି ଆପଣଙ୍କର ମିଳିବା କଷ୍ଟକର ହୋଇଥାଏ। କିନ୍ତୁ ଯେତେବେଳକୁ କର୍ମକ୍ଷେତ୍ରରେ ବହୁତ ଶୁଭ ଗ୍ରହ ବସିଥାନ୍ତି କିମ୍ବା କର୍ମାଧିପତି ନିଜେ ଶୁଭ ଗ୍ରହ ସହିତ ସଂଯୁକ୍ତ ହୋଇଥାନ୍ତି କିମ୍ବା ଶୁଭ ସ୍ଥାନରେ ବସିଥାନ୍ତି, କର୍ମକ୍ଷେତ୍ରରେ ବହୁତ ଆପଣଙ୍କୁ ଉନ୍ନତିକାରକ ଯୋଗ ଆସିଯାଇଥାଏ। ଆପଣ ଅଳ୍ପ କର୍ମ କରିଲେ ମଧ୍ୟ କର୍ମ ଆପଣଙ୍କୁ ଗ୍ରୋଥ୍ କରେଇକି ନେଇଯାଇଥାଏ। ତେଣୁ କର୍ମକ୍ଷେତ୍ରଟାକୁ ଆପଣଙ୍କର ପ୍ରଥମେ ଜାତକ ଅନୁଯାୟୀ ଦେଖିବା କଥା। ତାପରେ ଦ୍ୱିତୀୟ କଥା ହେଲା, ଆମର ଯେତେବେଳକୁ ଗୋଟେ ଜାତକ ଅନୁଯାୟୀ ଯେତେବେଳକୁ ଆପଣଙ୍କର ରାହୁ ମହାଦଶା ଚାଲିଛି କିମ୍ବା ଶନି ମହାଦଶା ଚାଲିଛି କିମ୍ବା କେତୁ ମହାଦଶା ଚାଲିଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ତାର କର୍ମ ଫଳଟା ଆପଣଙ୍କୁ ଜଲ୍ଦି ମିଳେ ନାହିଁ। ଯଦି ଶନି ଆପଣଙ୍କର ଜାତକରେ ମହାଦଶା ଚାଲିଛି, ଶନି ସାଢ଼େସାତି ଚାଲିଛି, ଶନି ଆପଣଙ୍କର ଅନ୍ତର୍ଦଶା ମଧ୍ୟ ଚାଲିଛି, ତେବେ କାର୍ଯ୍ୟ ଗୁଡ଼ାକ ଆପଣଙ୍କୁ ସ୍ଲୋ ପ୍ରୋଗ୍ରେସରେ କରେଇବ। ହଠାତ୍ ଉପରେ ଆପଣଙ୍କୁ କାର୍ଯ୍ୟଟାକୁ ଆପଣଙ୍କର ଠିକ୍ଠାକ୍ କରେଇବ ନାହିଁ, ସ୍ଲୋଲି ପ୍ରୋଗ୍ରେସ କରେଇବ। ଏବଂ ଯଦି ଆପଣଙ୍କର ରାହୁ ଚାଲିଛି, କାର୍ଯ୍ୟ ରାହୁ ମହାଦଶା ଚାଲିଛି କିମ୍ବା ରାହୁ ଅନ୍ତର ପ୍ରତ୍ୟନ୍ତର ଚାଲିଛି, କାର୍ଯ୍ୟଟାକୁ ଆପଣ ଏକ୍ସପାଣ୍ଡ କରିଦେବେ, ବଢ଼େଇ ଦେବେ, କିନ୍ତୁ କାର୍ଯ୍ୟରେ ଆପଣଙ୍କର ତାର ସେଇ ଅନୁଯାୟୀ ଆପଣଙ୍କୁ କମ୍ ଫଳ ମଧ୍ୟ ଆସିବ। ସେଥିପାଇଁ ଆପଣ ଟିକେ ବ୍ୟସ୍ତତା ପ୍ରକାଶ ମଧ୍ୟ କରିପାରନ୍ତି। ତେଣୁ ସର୍ବଦା ଚେଷ୍ଟା କରନ୍ତୁ, ଆପଣଙ୍କର ଯେତେବେଳକୁ କର୍ମ କରୁଛନ୍ତି, କୃଷ୍ଣଙ୍କର ନାମ ଜପ କରିକି କର୍ମ ଆରମ୍ଭ କରିବା ପାଇଁ। କିମ୍ବା ଆପଣଙ୍କୁ ଗୋଟେ ଛୋଟିଆ ମନ୍ତ୍ର ମୁଁ ଦେଉଛି, ଓମ୍ କ୍ଲିଂ। ଖାଲି ଓମ୍ କ୍ଲିଂ ମନ୍ତ୍ରଟାକୁ ଆପଣ ଯଦି ଜପ କରୁଛନ୍ତି ପଶ୍ଚିମ ଦିଗକୁ ମୁହଁ କରିକି, ଆପଣଙ୍କର ମୁହଁଟା ଟୁୱାର୍ଡସ୍ ପଶ୍ଚିମ ଦିଗ ରହିବ, ତେବେ ଆପଣଙ୍କର ଦେଖିବେ ବହୁତ ଜଲ୍ଦି କର୍ମର ଫଳଟା ଆପଣଙ୍କୁ ପ୍ରାପ୍ତି ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରିବା ଆପଣଙ୍କର ଶନି ଗ୍ରହଙ୍କର ବକ୍ରି ସ୍ଥିତି ମକର ରାଶିରେ କ'ଣ ପ୍ରଭାବ ନେଇକି ଆସୁଛି। ମକର ରାଶି ଶନିଙ୍କର ରାଶି, ଶନିଙ୍କର ଅତି ପ୍ରିୟ ରାଶି ମକର ରାଶି। ରାଶ୍ୟାଧିପତି ଏବଂ ଆପଣଙ୍କର ଦ୍ୱିତୀୟାଧିପତି ଶନି ଆପଣଙ୍କର ରହିଛନ୍ତି ତୃତୀୟ କ୍ଷେତ୍ରରେ। ଶନି ଆପଣଙ୍କର ଗତ ମାନେ 2 ବର୍ଷ ହେଲା ଆପଣଙ୍କର ରହିଯାଇଛନ୍ତି ତୃତୀୟ କ୍ଷେତ୍ରରେ। ତେବେ ଶନିଙ୍କର ଏଇ ଯେଉଁ ସ୍ଥିତି ଆପଣ ଦେଖିଥିବେ, ପୂର୍ବରୁ ଥିବା କିଛିଟା ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ଠିକ୍ଠାକ୍ କରିଦେଇଥିଲା। ଏବେ ଦେଖନ୍ତୁ, ଆପଣଙ୍କର ଶନି ଯେତେବେଳକୁ ବକ୍ରି ହେଇଗଲେ ତ ଆପଣଙ୍କର ଲାଇଫ୍ ନା ଟିକେ ସ୍ଲୋ ହେଇଯାଉଥିବ। ଆପଣ ନିଜେ ମାର୍କ କରନ୍ତୁ, ଆପଣଙ୍କର କେତେ ବହୁତ ଏଇ 2 ବର୍ଷ ଭିତରେ ଆପଣଙ୍କର ଲାଇଫ୍ରେ କେମିତି ସବୁ ଚେଞ୍ଜ ହେଇଛି, ବହୁତ ପଜିଟିଭ୍ ଚେଞ୍ଜ ଆସିଥିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ହେଉ କିମ୍ବା ନୂତନ ଘର ତିଆରି ହେଉ, ନୂତନ ଯାନବାହନ କିଣିବା ହେଉ ଇତ୍ୟାଦିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ମାତ୍ର ଏବେ ଯେଉଁ ଶନିଙ୍କର ବକ୍ରି ହେଲା, ତାହା ଆପଣଙ୍କର ଭଲଟାକୁ ଟିକେ ସ୍ଲୋ କରେଇଦେଲା। ତା ଛଡ଼ା ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ପଡ଼ୁଥିବା କାରଣରୁ ଆପଣଙ୍କର ସନ୍ତାନମାନଙ୍କର ଯଦି କିଛି ଆପଣଙ୍କର ସନ୍ତାନମାନଙ୍କର ଭିସା ପାଇଁ ଟ୍ରାଏ କରୁଛନ୍ତି, ପାଉନାହାନ୍ତି, କିମ୍ବା ଆପଣ ଆଗକୁ କିଛି ସନ୍ତାନମାନଙ୍କର ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ପାଇପାରୁନାହାନ୍ତି, ତାହା ମାତ୍ର ଆପଣଙ୍କର କଣ୍ଟିନ୍ୟୁ କରିଦେବ। ମାତ୍ର ଏଇ ଶନି ଏବେ କ'ଣ କରିବ? ଆପଣଙ୍କର ଲଭ୍ ଲାଇଫ୍ରେ ସାମାନ୍ୟ ବ୍ରେକଅପ୍ ମଧ୍ୟ କରିପାରେ। ସେଥିପାଇଁ ନିଜର ଲଭ୍ ଲାଇଫ୍କୁ ମଧ୍ୟ କେୟାରଫୁଲି ରଖିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ସ୍ୱୟଂପ୍ରଭା ବେହେରାଙ୍କର। ତାଙ୍କର ଜନ୍ମ ତାରିଖ ହେଉଛି 11 ଜୁଲାଇ 2000 ମସିହା, ସମୟ ହେଉଛି ଦିନ 12:25, କଟକ। ଏଇ ଜାତକ ଅନୁଯାୟୀ ସେ ଲେଖିଛନ୍ତି, ସେ ତାଙ୍କର ବହୁତ ଦିନ ହେଲା କର୍ମ ପାଇଁ ପ୍ରିପେୟାର ହେଉଛନ୍ତି। ମେନଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାଙ୍କର ଜବ୍ ପାଇଁ ସେ ପ୍ରିପେୟାର ହେଉଛନ୍ତି। ସେଇ ଜବ୍ ତାଙ୍କର ହେବ କି ନାହିଁ, ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଯଦି ଆପଣ ଦେଖୁଛନ୍ତି ସ୍ୱୟଂପ୍ରଭା ବେହେରା, ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ନବାଂଶ ଚକ୍ର। ରାଶି ଚକ୍ରରେ ହେଉଛି ତୁଳା ରାଶି, ନବାଂଶ ଚକ୍ରରେ ହେଉଛି ମିଥୁନ ରାଶି। ନିଶ୍ଚିନ୍ତ ଭାବରେ ଆପଣଙ୍କର ସରକାରୀ କର୍ମଯୋଗ ଦେଖାଦେଉଛି। ନିଶ୍ଚିନ୍ତ ଭାବରେ ମୁଁ ଏଇଟା ଆପଣଙ୍କୁ ମାନେ ମନ ରଖିବାକୁ କହୁନି କିମ୍ବା କୌଣସି ପ୍ରକାରର ମାନେ ବାଇଚାନ୍ସ ବୋଲି ବି କହୁନି। ନିଶ୍ଚିନ୍ତ ଭାବରେ ଆପଣଙ୍କର ସରକାରୀ କର୍ମଯୋଗ ଦେଖାଦେଉଛି। ମାତ୍ର ପ୍ରୋବ୍ଲେମ୍ ହେଲା ଜାତକରେ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ବୁଧ ରହିଛନ୍ତି, ମାତ୍ର ବୁଧ ଆପଣଙ୍କର ବକ୍ରି ଏବଂ ଅସ୍ତ ହେଇକି ରହିଛନ୍ତି। ଜାତକରେ ଭାଗ୍ୟ କ୍ଷେତ୍ରରେ ବୁଧ ବକ୍ରି ଏବଂ ଅସ୍ତ ହେଇକି ରହିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ମାନେ ବୁଧର ସାଥ ଯେତିକି ଦେବା କଥା, ଭାଗ୍ୟ ଆପଣଙ୍କୁ ଯେତିକି ସାଥ ଦେବା କଥା, ସେତିକି ସାଥ ଆପଣଙ୍କୁ ଦେଇପାରୁନାହିଁ। ଆପଣ ଜମି ବିଭାଗର ଚାକିରି ପାଇବେ, ମାନେ RI କିମ୍ବା ଆପଣଙ୍କର ଅମିନ କିମ୍ବା ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼ ଲାଇନ୍, ଏଇସବୁ ଲାଇନ୍ରେ ଆପଣଙ୍କର କର୍ମଜୀବନଟା ଯୋଗ ଦେଖାଦେଉଛି। କାହିଁକିନା ବୁଧ ଏବଂ ମଙ୍ଗଳ ଏକତ୍ରିତ ଭାବରେ ରହିଛନ୍ତି। ବୁଧ, ମଙ୍ଗଳ ଏବଂ ରବିଙ୍କର ସ୍ଥିତି ମଧ୍ୟ ରହିଛି। ମନେ କରିକି ଆପଣ ଗୋଟେ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ଗ୍ରୀନ୍ ଏମରାଲ୍ଡ, ଇଂଲିଶ ନାଁଟା ହେଉଛି ଗ୍ରୀନ୍ ଏମରାଲ୍ଡ, ତାହାକୁ ଡାହାଣ ହାତ କାଣି ଆଙ୍ଗୁଳିରେ ଆପଣଙ୍କର ରୂପା ମୁଦି ସହ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବହୁତ ଭଲ କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ 2027 ମସିହା ସେପ୍ଟେମ୍ବର ମାସ ମଧ୍ୟରେ ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଆମକୁ ପଠେଇଛନ୍ତି ପ୍ରଭାତ କୁମାର ସାହୁଙ୍କର ଜାତକ। ତାଙ୍କ ବାପା ପଠେଇଛନ୍ତି। 22 ମାର୍ଚ୍ଚ 1995 ମସିହା, 10:20 ସକାଳ ଏବଂ ଜନ୍ମସ୍ଥାନ ହେଉଛି ମଥୁରା। ସେ ଜାଣିବାକୁ ଚାହିଁଛନ୍ତି ଏଇ ଜାତକ ଅନୁଯାୟୀ ତାଙ୍କର ପୁଅର ବିବାହ କେବେ ହେବ। ଦେଖନ୍ତୁ, ଜାତକ ଅନୁଯାୟୀ ପୁଅର ଜାତକ ହେଉଛି ଆପଣଙ୍କର ବୃଷ ଲଗ୍ନର ଜାତକ, 17/8 ବିଛା ରାଶିର ଜାତକ। ଏଇଠି ଆପଣଙ୍କର ନବାଂଶରେ ମଧ୍ୟ ବିଛା ରାଶି, 18/8 ବିଛା ରାଶିର ଜାତକ। ଲଗ୍ନ ହେଲା ଏଇଠି ବୃଷ ଲଗ୍ନର ଜାତକ, ନବାଂଶରେ ହେଉଛି ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ନିଶ୍ଚିନ୍ତ ଭାବରେ ବିବାହ ଯୋଗ ତ ଦେଖାଦେଉଛି। ବିବାହ ଭଲ ଝିଅ ସହିତ ଅନୁଷ୍ଠିତ ହେବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ର ବୃହସ୍ପତି ଯୁକ୍ତ ଯେହେତୁ ରହିଛନ୍ତି, ବିବାହ ଟିକେ ଲେଟ୍ କରେଇ ଦିଏ। ବୃହସ୍ପତି ସପ୍ତମ କ୍ଷେତ୍ରରେ ଥିଲେ ବିବାହ ଟିକେ ଲେଟ୍ରେ କରେଇ ଦିଏ। ତେବେ ମଧ୍ୟ ଅଲରେଡ଼ି ତ ଲେଟ୍ ହେଇଗଲାଣି, ବିବାହ ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଅନୁଷ୍ଠିତ ରହିବ। କିନ୍ତୁ ଜାତକରେ ପ୍ରୋବ୍ଲେମ୍ ହେଉଛି ଆଫ୍ଟର ମ୍ୟାରେଜ୍, ମ୍ୟାରେଜ୍ ଲାଇଫଟା ଟିକେ ଡିଷ୍ଟର୍ବାନ୍ସ ରହିବ। ଝିଅ ତ ଭଲ ରହିବ, ଝିଅ ଘର ବି ଭଲ ରହିବ, କାମିକିଆ ଝିଅ ମଧ୍ୟ ମିଳିବ ଯେ ରୋଜଗାର ମଧ୍ୟ କରୁଥିବ। ମାତ୍ର ଜାତକରେ ସପ୍ତମାଧିପତି ମଙ୍ଗଳ ନିଚସ୍ଥ ହେଇକି ତୃତୀୟ କ୍ଷେତ୍ରରେ ୱିଥ୍ ଆପଣଙ୍କର ବକ୍ରି ହେଇକି ରହିଛନ୍ତି। ଜାତକରେ ମଙ୍ଗଳ ଏଇଠି ମଧ୍ୟ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଜାତ ଏବଂ ନବାଂଶରେ ମଧ୍ୟ ଶନି ଆପଣଙ୍କର ନିଚସ୍ଥ ରହିଛି। ଏଇଠି ମଙ୍ଗଳ ଆପଣଙ୍କର ଯେହେତୁ ତୃତୀୟ ଘରେ ସପ୍ତମାଧିପତି ଦ୍ୱାଦଶାଧିପତି ମଙ୍ଗଳ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ବିବାହ ପୂର୍ବରୁ ଏଇ ପୁଅର ଆପଣଙ୍କର ବଗଳାମୁଖୀଙ୍କର ପୂଜା ଯେକୌଣସି ଦେବୀ ମନ୍ଦିରରେ ଗୋଟେ କରେଇବେ, ତାପରେ ଯାଇକି ଏଇ ଜାତକ ଅନୁଯାୟୀ ବିବାହ କରେଇବେ, ତେବେ ଯାଇକି ବୈବାହିକ ଜୀବନ ଠିକ୍ଠାକ୍ରେ ରହିବ। 2026 ଅଗଷ୍ଟ ମାସ 15 ତାରିଖ ଭିତରୁ ଆପଣ ପରେ ପରେ 15 ଅକ୍ଟୋବର 2027 ମସିହା ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ସୋମବାରରୁ ଆରମ୍ଭ କରିକି ରବିବାର ପର୍ଯ୍ୟନ୍ତ କେବଳ ତରଙ୍ଗ ଟିଭିରେ ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଲାଇଫରେ ମଧ୍ୟ କିଛି ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ ସହିତ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ରଖିକି ମଧ୍ୟ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଏଇଠି ବସିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ।
ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,